ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭାର ରୂପରେଖ ଖୁବ୍ ଶୀଘ୍ର ବଦଳିବ। ହାଇଦ୍ରାବାଦ ସ୍ଥିତ ହୁସେନ ସାଗର ଢାଞ୍ଚାରେ ବିଧାନ ପରିଷଦ ନିର୍ମାଣ ହେବ। ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ଆସନ୍ତା ମାର୍ଚ୍ଚ ମାସ ପୂର୍ବରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଖବର ମିଳିଛି। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମହାନଦୀରେ ଦୀର୍ଘତମ ସେତୁର ଲୋକାର୍ପଣ କରିଛନ୍ତି। ଗୋପୀନାଥପୁରରୁ ବୈଦେଶ୍ୱରକୁ ଯୋଡ଼ିବ ଏହି ଟି ସେତୁ। ଫଳରେ ଲକ୍ଷ ଲକ୍ଷ ଲୋକ ଉପକୃତ ହୋଇପାରିବେ। ଏପଟେ ଏହି ସେତୁ ନିର୍ମାଣ ପାଇଁ ଓଡ଼ିଶା ସରକାର 132 କୋଟି 62 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ତାହା ସହିତ ବାଙ୍କି ବୈଦେଶ୍ୱର ଠାରୁ ବଡ଼ମ୍ବା ଗୋପୀନାଥପୁର ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର 39 ମିଟର ଲମ୍ବ ଏହି ସେତୁର ସ୍ୱତନ୍ତ୍ର ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକସଭାରେ ଆସିବ ଇଲେକ୍ସନ ଲ ବିଲ୍, ଆଧାର ସହ ଲିଙ୍କ ହେବ ଭୋଟର ଆଇଡି। ସୂଚନା ଅନୁସାରେ 5ଟି ରାଜ୍ୟ ବିଧାନସଭା ନିର୍ବାଚନ ପୂର୍ବରୁ ନିର୍ବାଚନ ପ୍ରକ୍ରିୟାରେ ବଡ଼ ସୁଧାର ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଆଜି ଲୋକସଭାରେ ଆଗତ ହେବ ଇଲେକ୍ସନ ଲ ବିଲ୍। ବିଲ୍ ଆଇନରେ ପରିଣତ ହେଲେ ଆଧାର ସହ ଭୋଟର ଆଇଡିକୁ ଲିଙ୍କ କରାଯିବ ବୋଲି ଜଣାପଡ଼ିଛି। ଫଳରେ ଜଣେ ମତଦାତା ଏକାଧିକ ସ୍ଥାନରେ ଭୋଟ ଆଉ ଦେଇପାରିବେ ନାହିଁ ବୋଲି ଖବର ଆସିଛି। ସହ ଦେଶର ଯୁବ ଭୋଟରଙ୍କୁ ବର୍ଷରେ 4 ଥର ପଞ୍ଜୀକରଣ କରିବାର ସୁଯୋଗ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତର ଚିନ୍ତା ବଢ଼ାଇଲାଣି କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍। କାରଣ ଦିନକୁ ଦିନ ସାରା ଦେଶରେ ସଂକ୍ରମଣ ହାର ବୃଦ୍ଧି ପାଉଛି। ଫଳରେ ଭାରତରେ ନୂଆ ଭାରିଏଣ୍ଟ ସଂଖ୍ୟା 158ରେ ପହଞ୍ଚିଛି। ସେପଟେ କର୍ଣ୍ଣାଟକରୁ ପୁଣି 5 ଜଣ ନୂଆ ଓମିକ୍ରନ୍ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଖବର, ଯଦି ଆପଣଙ୍କର ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ବଦଳିଲା ନିୟମ। ନୂତନ ନିୟମ ଅନୁଯାୟୀ ବର୍ତ୍ତମାନ ଗ୍ରାହକମାନେ କେବଳ ସେହି ସମାନ ଫୋନ୍ରୁ ଷ୍ଟେଟ୍ ବ୍ୟାଙ୍କର ୟୋନୋ ଆପ୍ଲିକେସନରେ ଲଗ୍ଇନ୍ କରିପାରିବେ, ଯେଉଁ ଫୋନ୍ର ନମ୍ବରକୁ ସେମାନେ ବ୍ୟାଙ୍କରେ ପଞ୍ଜୀକୃତ କରିଛନ୍ତି। ଏହି ନିୟମ ପରେ ଆପଣ କୌଣସି ଫୋନ୍ ନମ୍ବରରୁ ବ୍ୟାଙ୍କିଂ ସେବା ନେଇପାରିବେ ନାହିଁ। ବ୍ୟାଙ୍କ କହିଛି ଯେ ଏହି ପଦକ୍ଷେପ ସହିତ ଗ୍ରାହକଙ୍କୁ ଅନଲାଇନ୍ ବ୍ୟାଙ୍କିଂ ଠକେଇରୁ ରକ୍ଷା ହୋଇପାରିବ ବୋଲି ଖବର ମିଳି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଜରୁରୀ ଖବର। ଜାନୁଆରୀ 1ରୁ 10 ମଧ୍ୟରେ ବାତିଲ ରହିବ ଏହି ସବୁ ଟ୍ରେନ୍। ସୂଚନା ଅନୁସାରେ ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତୃତୀୟ ଲାଇନ୍ର କାର୍ଯ୍ୟ ଚାଲୁଥିବାରୁ 1ରୁ 10 ତାରିଖ ମଧ୍ୟରେ ଉତ୍ତରପ୍ରଦେଶର କିଛି ରୁଟ୍ରେ ଟ୍ରେନ୍ ଚଳାଚଳ ବାତିଲ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଣହିନ୍ଦୁଙ୍କ ଅଧିକାର ଉପରେ ରୋକ ଲଗାଯାଇପାରିବ ନାହିଁ, ମନ୍ଦିର ନିକଟରେ ଖୋଲିପାରିବେ ଦୋକାନ। ସୂଚନା ଅନୁସାରେ ଅଣହିନ୍ଦୁମାନେ ଆନ୍ଧ୍ରପ୍ରଦେଶର ଶ୍ରୀଶୈଲମ ମନ୍ଦିର ପରିସରରେ କାରବାର କରିପାରିବେ। ଅଣହିନ୍ଦୁଙ୍କୁ ମନ୍ଦିର ପରିସରରେ କିମ୍ବା ନିକଟରେ ବ୍ୟବସାୟ କରିବାକୁ ରୋକାଯାଇପାରିବ ନାହିଁ ବୋଲି ତାଙ୍କର ଅଧିକାର ବୋଲି କହିଛନ୍ତି ସୁପ୍ରିମକୋର୍ଟ ବୋଲି ଖବର ମିଳି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ଚିତ୍ତରଞ୍ଜନ ପଲାଇ ହତ୍ୟା ମାମଲାର ବ୍ୟବଚ୍ଛେଦ ରିପୋର୍ଟ ଆସିଛି। ସଦର ମୁଖ୍ୟ ଚିକିତ୍ସାଳୟର କର୍ତ୍ତୃପକ୍ଷଙ୍କଠାରୁ ଚିତ୍ତଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ସଂଗ୍ରହ କରିଛି ପୋଲିସ। କ୍ରାଇମବ୍ରାଞ୍ଚ ଟିମ୍ ଏହି ବ୍ୟବଚ୍ଛେଦ ରିପୋର୍ଟ ନେଇ ତଦନ୍ତ ବି ଜାରି ରଖିଛି। ଦୁର୍ଘଟଣା ଓ ପରେ ପାଣିରେ ବୁଡ଼ି ପ୍ରାଣ ହରାଇଥିବା ନେଇ ରିପୋର୍ଟରୁ ସୂଚନା ମିଳିଛି ବୋଲି ଡାକ୍ତର ଦାସ କହିଛନ୍ତି। କିନ୍ତୁ ଫରେନ୍ସିକ୍ ରିପୋର୍ଟ ଆସିଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ଖବର ମିଳିଛି। ଖବର, ଆସନ୍ତା 2 ଦିନ ରାଜ୍ୟର ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ କମିବ। ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳରେ ରାତି ତାପମାତ୍ରା 3 ଡିଗ୍ରୀ ଯାଏ କମିଯିବ। ସେପଟେ 21 ତାରିଖ ଯାଏଁ ଏହା ଜାରି ରହିବ। ରାଜ୍ୟର ବହୁ ସ୍ଥାନରେ ରାତିରୁ ତାପମାତ୍ରା ଖସିଯିବ। ଫଳରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅବୈଧ ଭାବେ ମାଛ ଧରାକୁ କେନ୍ଦ୍ର କରି ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି ଶ୍ରୀଲଙ୍କା ନୌସେନା। ପ୍ରାୟ 43 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରିନେଇଛି ଶ୍ରୀଲଙ୍କା ନୌସେନା। ଏହା ସହିତ ମତ୍ସ୍ୟଜୀବୀଙ୍କର 6ଟି ବୋଟ ମଧ୍ୟ ଶ୍ରୀଲଙ୍କା ନୌସେନା ଜବତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ରେଳ ନିୟମ, ଯାତ୍ରା ସମୟରେ ଜିନିଷ ଚୋରି ହେଲେ ମିଳିବ କ୍ଷତିପୂରଣ। ସୂଚନା ଅନୁସାରେ ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଭାରତୀୟ ରେଳବାଇର କିଛି ବିଶେଷ ନିୟମ ଜାଣିବା ନିହାତି ଦରକାର। କାରଣ ଯାତ୍ରୀମାନଙ୍କ ମଧ୍ୟରୁ 80% ଯାତ୍ରୀ ଏହି ନିୟମ ଜାଣିନାହାନ୍ତି। ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତାହେଲେ ଯଦି ଆପଣଙ୍କର କୌଣସି ସାମାନ ଚୋରି ହୋଇଯାଏ, ତାହେଲେ ଆପଣଙ୍କୁ କ୍ଷତିପୂରଣ ମିଳିବ। କେବଳ ଏତିକି ନୁହେଁ, ଯଦି ଆପଣଙ୍କ ସାମଗ୍ରୀ 6 ମାସ ମଧ୍ୟରେ ନ ମିଳେ ତେବେ ଆପଣ ଗ୍ରାହକ ଫୋରମକୁ ମଧ୍ୟ ଯାଇପାରିବେ। ସେଠାରେ ଅନେକ ନିୟମ ଅଛି, ଯାହା ବିଷୟରେ ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ଫଳରେ ଆପଣଙ୍କର ଚୋରି ସାମଗ୍ରୀ ଅତି କମରେ 6 ମାସରେ ଆପଣଙ୍କୁ ଉପଲବ୍ଧ କରାଯାଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାହା ସପକ୍ଷରେ ହେବ କୋର୍ଟଙ୍କ ନିଷ୍ପତ୍ତି? ସୂଚନା ଅନୁସାରେ ଆଜି କୋର୍ଟରେ ହେବ ତପସ୍ୱିନୀ ଦାସ ଓ ସୁମିତ ସାହୁଙ୍କ ମାମଲାର ଶୁଣାଣି। କାହା ପକ୍ଷରେ ଓକିଲ କୋର୍ଟରେ କ'ଣ ଉପସ୍ଥାପନ କରିବେ ଆଉ କୋର୍ଟଙ୍କ ନିଷ୍ପତ୍ତି କାହା ସପକ୍ଷରେ ଯିବ, ତାହାକୁ ନେଇ ବଢ଼ୁଛି ସସ୍ପେନ୍ସ। ପୂର୍ବରୁ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ସୁମିତ ଭଡ଼ା ଘର ଖୋଜୁଥିବା ବେଳେ ଦୁହେଁ ଆଗକୁ ଭଡ଼ା ଘରେ ରହିବେ ନା ଆଗକୁ ମାମଲା ଏମିତି ଜାରି ରହିବ, ତାହା କହିବା ବର୍ତ୍ତମାନ ମୁସ୍କିଲ ହୋଇପଡ଼ିଥିବାର ଖବର ମିଳି। ପରବର୍ତ୍ତୀ ଖବର, ନୂଆ ସମସ୍ୟା, କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ବିରୋଧରେ କୋଭିସିଲ୍ଡ ସମେତ ଅନ୍ୟାନ୍ୟ ଭ୍ୟାକ୍ସିନ୍ ଫେଲ୍, ଅନୁସନ୍ଧାନରୁ ହେଉଛି ବଡ଼ ଖୁଲାସା ବୋଲି ଜଣାପଡ଼ିଛି। ଖବର, ନଜରରେ ନିର୍ବାଚନ, ତିନି ଦଳର ସମର ସଜା। ସୂଚନା ଅନୁସାରେ ପୌର ନିର୍ବାଚନ ବିଗୁଲ ବାଜି ନଥିଲେ ମଧ୍ୟ ସରଗରମ ହୋଇ ଉଠିଛି ରାଜନୀତି। ତିନି ରାଜନୈତିକ ଦଳ ଭୁବନେଶ୍ୱରରେ ନିଜର ପତିଆରା ବୃଦ୍ଧି କରିବାରେ ଲାଗି ପଡ଼ିଛନ୍ତି। ଭୁବନେଶ୍ୱର ଜିଲ୍ଲା ବିଜେଡି ଯୁବ ଛାତ୍ର ସଂଗଠନ ପକ୍ଷରୁ 2 ଦିନ ତଳେ ନେତୃତ୍ୱ ସମ୍ମିଳନୀ କରାଯାଇଥିଲା। ଆଉ ତାହାକୁ ଚ୍ୟାଲେଞ୍ଜ ଦେଇ ଜିଲ୍ଲା ବିଜେପି ମଧ୍ୟ 2 ଦିନିଆ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସଫଲ ଗୁଟଖା କାରଖାନାରେ ବିସ୍ଫୋରଣ, 40 ଜଣ କର୍ମଚାରୀ ଆହତ ହୋଇଛନ୍ତି। ସୂଚନା ଅନୁସାରେ ସମ୍ବଲପୁରର ମଝାପାଲି ନିକଟରେ ଥିବା ସଫଲ ଗୁଟଖା କାରଖାନାରେ ବିସ୍ଫୋରଣ ଘଟି 40 ଜଣ କର୍ମଚାରୀ ଆହତ ହୋଇଥିବାର ଖବର ମିଳିଛି। ଏମାନଙ୍କ ଭିତରୁ 5 ଜଣ ଗୁରୁତର ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆଙ୍କ ପରାମର୍ଶ, ଯେକୌଣସି ସ୍ଥିତି ସାମ୍ନା କରିବାକୁ ଦେଶ ପ୍ରସ୍ତୁତ ରହୁ, କାରଣ ଓମିକ୍ରନ୍ ସାରା ବିଶ୍ୱରେ କାୟା ମେଲାଇ ଚାଲିଲାଣି। ପୁଣି ଥରେ ସଂକ୍ରମଣ ଉପରମୁହାଁ ହେଉଛି। ତାହା ସହିତ ଭାରତରେ ମଧ୍ୟ ଦିନକୁ ଦିନ କରୋନାର ନୂଆ ଭାରିଆଣ୍ଟ ସଂକ୍ରମଣ ସଂଖ୍ୟା ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଡେଇଁବାରେ ଲାଗିଛି। ସେଥିପାଇଁ ଯେକୌଣସି ସ୍ଥିତି ସାମ୍ନା କରିବାକୁ ଦେଶକୁ ପ୍ରସ୍ତୁତ ରହିବାକୁ ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ବି ଲୋକମାନଙ୍କୁ ମିଳୁନି ମୌଳିକ ସୁବିଧା, ସେପଟେ ଲୋକଙ୍କୁ ମିଳୁନି ପକ୍କା ଘର। ସୂଚନା ଅନୁସାରେ ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ବି ଆଜି ବି ବିଭିନ୍ନ ନିର୍ବାଚନ ସମୟରେ ରାଜନେତାମାନେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ଆଜି ବି ଓଡ଼ିଶାର ଉପାନ୍ତ ଅଞ୍ଚଳରେ ପକ୍କା ରାସ୍ତା ନାହିଁ କି ଲୋକମାନଙ୍କୁ ମୌଳିକ ସୁବିଧା ମିଳିପାରୁନାହିଁ। ତାହା ସହିତ କେଉଁମାନଙ୍କୁ ରାସନ କାର୍ଡ଼ରେ ରାସନ ଚାଉଳ ମିଳୁନି ତ ଅନ୍ୟମାନଙ୍କୁ ପକ୍କା ଘରଟିଏ ମିଳିପାରୁନି। କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ଲୋକଙ୍କ ବିକାଶ ପାଇଁ ମାଳ ମାଳ ଯୋଜନା ଆରମ୍ଭ କରିଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ମନମାନି କାରଣରୁ ଉପାନ୍ତ ଅଞ୍ଚଳରେ ଲୋକମାନଙ୍କୁ ମୌଳିକ ସୁବିଧା ମିଳୁନଥିବାର ଜଣାପଡ଼ିଛି। ଏଭଳି ଘଟଣା ମାଲକାନଗିରିର ଉପାନ୍ତ ଅଞ୍ଚଳରୁ ଆସିଥିବାର ଖବର ମିଳିଛି। ପ୍ରତି ଖବର, ଜନଧନ ଖାତାରେ ମିଳିବ 1000ରୁ 10,000 ଟଙ୍କା ପର୍ଯ୍ୟନ୍ତ। ସୂଚନା ଅନୁସାରେ ଜନଧନ ଯୋଜନା ଅଧୀନରେ ଆପଣଙ୍କ ଆକାଉଣ୍ଟରେ କୌଣସି ବାଲାନ୍ସ ନଥିଲେ ବି ଆପଣ 1000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ସୁବିଧା ଉଠାଇ ପାରିବେ। ଏହି ସୁବିଧା କମ ସମୟର ଲୋନ୍ ପରି ରହିବ। ପୂର୍ବରୁ ଏହାର ପରିମାଣ 5000 ଟଙ୍କା ଥିଲା। ବର୍ତ୍ତମାନ ଆପଣ ଚାହିଁଲେ ଜନଧନ ଖାତାରେ ସମୟ ଅନୁସାରେ 1000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ କରିପାରିବେ ବୋଲି ଜଣାପଡ଼ିଛି। ସେଥିପାଇଁ ଆପଣଙ୍କର ଜନଧନ ଆକାଉଣ୍ଟ 6 ମାସର ପୁରୁଣା ହୋଇଥିବ, ତା ସହିତ ଆପଣଙ୍କ ସର୍ବାଧିକ ବୟସ 65ରୁ କମ୍ ହୋଇଥିଲେ ଆପଣ ଜନଧନ ଆକାଉଣ୍ଟରୁ 1000ଠୁ ଆରମ୍ଭ କରି 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ଶକ୍ତିଶାଳୀ ହେଉଛି ବିଜୁ ଜନତା ଦଳ। ବିଜେପି ଓ କଂଗ୍ରେସର 1000ରୁ ଅଧିକ କର୍ମୀ ବିଜେଡିରେ ମିଶିଛନ୍ତି। ସୂଚନା ଅନୁସାରେ ଯେତେ ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ ସମୟ, ସେତେ ସରଗରମ ହେଉଛି ରାଜ୍ୟ ରାଜନୀତି। କାରଣ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ବିଜେପି ଓ କଂଗ୍ରେସର ପ୍ରାୟ 1000ରୁ ଅଧିକ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।